ବନ୍ଦ ହେଉଛି ହୀରାକୁଦ ଗେଟ୍। ମହାନଦୀରୁ କମୁଛି ବନ୍ୟା ପାଣି। ତଥାପି ପାଣି ଘେରରେ ଅନେକ ଗାଁ। କେଉଁଠି ପହଞ୍ଚିଛି ପ୍ରଶାସନ ତ ଆଉ କେଉଁଠି ସହାୟତାକୁ ଅପେକ୍ଷା ରହିଛି। ପାଣି ଛାଡ଼ିବାକୁ ଲାଗିବ 3 ଦିନ। ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ କରୋନା ସଂକ୍ରମିତ ହେଉଛନ୍ତି ନେତା। ପଜିଟିଭ୍ ବାହାରିଲେଣି 10ରୁ ଅଧିକ ବିଧାୟକ। ଅଧିବେଶନ ପୂର୍ବରୁ ହେବ କି କୋଭିଡ ଟେଷ୍ଟ? ଖୋର୍ଦ୍ଧା, କଟକ ପରେ କରୋନାର ନୂଆ ହଟସ୍ପଟ୍ ମୟୂରଭଞ୍ଜ। ଗଞ୍ଜାମଠାରୁ ବି ଅଧିକ ଆକ୍ଟିଭ୍ କେସ୍। 24 ଘଣ୍ଟାରେ ରାଜ୍ୟରୁ 3025 ନୂଆ ଆକ୍ରାନ୍ତ, 3484 ସୁସ୍ଥ। ଦେଶରେ କରୋନା ନେଲା ଆଉ 819 ଜୀବନ। ଦକ୍ଷିଣ ପାଙ୍ଗୋଙ୍ଗ ତ୍ସୋକୁ ଅକ୍ତିଆର କଲା ଭାରତ। ଚୀନ ସେନାର ରାତି ଅଧିଆ ପ୍ରବେଶ ଉଦ୍ୟମକୁ ପଣ୍ଡ। ଏଲ୍ଏସିକୁ ନେଇ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଜରୁରୀ ବୈଠକ। ସେନାର ବରିଷ୍ଠ ଅଧିକାରୀଙ୍କ ରୁଦ୍ଧଦ୍ୱାର ଆଲୋଚନା। ଆଦିତ୍ୟ ଦାସ ଡେଥ୍ ମିଷ୍ଟ୍ରିରେ ନୂଆ ଟ୍ୱିଷ୍ଟ। ସାଇକୋ ଲେଡିର ସମ୍ପୃକ୍ତି ଅଭିଯୋଗ ଆଣିଲେ ବାପା। ବିବାହ କରିବାକୁ ଚାହୁଁଥିଲେ, କରୁଥିଲେ ବ୍ଲାକମେଲ୍। କ୍ରାଇମବ୍ରାଞ୍ଚ ଟିମ୍କୁ ତଥ୍ୟ ଦେଲେ ଆଦିତ୍ୟଙ୍କ ବାପା। ଏବଂ ଲାଲ ବାହିନୀ ଛାଡ଼ିବେ ଟପ୍ ମାଓ ନେତା ଗଣପତି। ତେଲେଙ୍ଗାନା ପୋଲିସ ନିକଟରେ କରିପାରନ୍ତି ଆତ୍ମସମର୍ପଣ। 14 ବର୍ଷ ଧରି ଦେଶର ମାଓବାଦୀ ସଂଗଠନରେ ଥିଲେ ମୁଖ୍ୟ, ଖେଳିଥିଲେ ରକ୍ତର ତାଣ୍ଡବ।